ପାକିସ୍ତାନରେ ଦୁଇ ଦୁଇଟି ଆତଙ୍କବାଦୀ ଆକ୍ରମଣ, ଦୋହଲିଗଲା ପାକିସ୍ତାନ। ବନ୍ଦର ନଗରୀ କରାଚିରେ ଥିବା ଚୀନର ବାଣିଜ୍ୟିକ ଦୂତାବାସ ଓ ଉତ୍ତର ପଶ୍ଚିମ ପାକିସ୍ତାନ ଖାଇବର ପଖ୍ତୁନଖ୍ୱାର ଜୁମା ବଜାରରେ ବିସ୍ଫୋରଣ କରିଛନ୍ତି ଆତଙ୍କବାଦୀ। କରାଚିରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ପଖ୍ତୁନଖ୍ୱାରେ 25 ଜଣଙ୍କର ମୃତ୍ୟୁ ହୋଇଛି ଆଉ 20ରୁ ଅଧିକ ଆହତ ହୋଇଛନ୍ତି। ଆକ୍ରମଣକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଡ଼ା ନିନ୍ଦା କରିବା ସହିତ ଚୀନ ସହିତ ସମ୍ପର୍କ ନଷ୍ଟ ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଶୁକ୍ରବାରରେ ଦୋହଲିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଆକ୍ରମଣରେ ଥରିଲା ବନ୍ଦର ନଗରୀ କରାଚି ଓ ଉତ୍ତର ପାକିସ୍ତାନର ଖାଇବର ପଖ୍ତୁନଖୱା। ଏକା ସାଙ୍ଗେ ପୂର୍ବ ଓ ଉତ୍ତର ପଶ୍ଚିମ ଭାଗରେ ଶକ୍ତିଶାଳୀ ବିସ୍ଫୋରଣ କରିଛନ୍ତି ଆତ୍ମଘାତୀ ଆତଙ୍କବାଦୀ। ପଖ୍ତୁନଖୱାର ଓରାକଜାଇରେ ଧାର୍ମିକ ପର୍ବ ଚାଲିଥିବା ବେଳେ ଲାଗିଥିବା ବଜାର ଭିତରେ ହୋଇଥିଲା ବିସ୍ଫୋରଣ। ଶକ୍ତିଶାଳୀ ବୋମା ଧରି ମୋଟର ସାଇକେଲରେ ବଜାରର ଗହଳି ଭିତରକୁ ଆସି ନିଜକୁ ଉଡ଼ାଇ ଦେଇଥିଲେ ଆତ୍ମଘାତୀ ଆତଙ୍କବାଦୀ। ଗହଳି ଲାଗିଥିବାରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ସଂଖ୍ୟାଲଘୁ ଶିଖ ଧର୍ମାବଲମ୍ବୀ ଥିବା ଜଣାପଡ଼ିଛି। ଗୋଟିଏ ପଟେ ବିସ୍ଫୋରଣରେ ବଜାର ଜଳୁଥିବା ବେଳେ ବନ୍ଦର ନଗରୀ କରାଚିରେ ମଧ୍ୟ ହୋଇଛି ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନ ସମୟ ସକାଳ 9:30 ବେଳେ 3 ଜଣ ଆତ୍ମଘାତୀ ଆକ୍ରମଣକାରୀ ଚୀନର ବାଣିଜ୍ୟିକ ଦୂତାବାସ ଭିତରକୁ ପ୍ରବେଶ ଲାଗି ଉଦ୍ୟମ କରିଥିଲେ। ତେବେ ଚେକପୋଷ୍ଟରେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇବାରୁ ଗୁଳି ଚଳାଇଥିଲେ। ତତ୍କ୍ଷଣାତ୍ ପାରାମିଲିଟାରୀ ରେଞ୍ଜରର ଜବାବୀ ଗୁଳିଚାଳନାରେ 3 ଜଣ ଯାକ ଆତ୍ମଘାତୀ ବିସ୍ଫୋରଣକାରୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 2 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ପାଖରୁ 9ଟି ହ୍ୟାଣ୍ଡ ଗ୍ରେନେଡ୍, ଗୁଳି, ମ୍ୟାଗଜିନ୍ ଓ ବିସ୍ଫୋରକ ଜବତ ହୋଇଛି। ତେବେ ଚୀନ ଦୂତାବାସ କର୍ମଚାରୀ ସୁରକ୍ଷିତ ଥିବା କହିଛନ୍ତି ପୋଲିସ ମୁଖ୍ୟ ଅମୀର ଶେଖ।
हमारे दो पुलिस कार शहीद हुए हैं जो यहाँ पे ड्यूटी पे थे। इधर एफसी भी होती है, रेंजर्स भी होती है, पुलिस भी होती है, इधर सबकी ड्यूटी होती है, लेकिन वो कामयाब हुए, गाड़ी दूर खड़ी करके अंदर दाखिल हुए, अंदर लेकिन इन प्रेमिसेस में दाखिल हो सके, कंपाउंड के अंदर दाखिल नहीं हो सके।
ଦୁଇ ଦୁଇଟି ଆକ୍ରମଣକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିନ୍ଦା କରିଛନ୍ତି। ଏହାସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଅର୍ଥନୈତିକ ଓ କୂଟନୈତିକ ସମ୍ପର୍କରେ ଆଞ୍ଚ ଆଣିବା ଲାଗି ଏହା ଏକ ଷଡ଼ଯନ୍ତ୍ର ବୋଲି ପାକ୍ ପିଏମ୍ଓ ପକ୍ଷରୁ କୁହାଯାଇଛି। ଏସବୁ ସତ୍ତ୍ୱେ ଚୀନ ସହ ସମ୍ପର୍କରେ ଏହା ପ୍ରଭାବ ପକାଇବ ନାହିଁ ବୋଲି ଇମ୍ରାନଙ୍କ ଅଫିସ କହିଛି। ଏକାଦିନରେ ଦୁଇ ଦୁଇଟି ଆତଙ୍କବାଦୀ ଆକ୍ରମଣ ହେବା ଇମ୍ରାନଙ୍କ ସରକାରକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। Bureau report, OTV.